ଆସନ୍ତାକାଲି ଫୁଲ ତୋଳା ହେବ, ସେଥିପାଇଁ ରାତିରେ ଏବେ ଖାଇବା ଚାଲିଛି। ପଖାଳଟା ଖାଇଲେ ଲିସା କାଲି ହେଭି ଉପାସଟା କରିବ ନା ଅରୁଆଟା ଖାଇବ। ଇଏ ଗୋଟେ ଛୁଆ ରୁଟି ଖାଉଛି, ଆର ଉପାସ ଫାସ କିଛି ନାହିଁ।
ନା, ଇଏ ତାଙ୍କର ଉଠିକି ତାଙ୍କର ତୋଳିବେ ଫୁଲ, ଆମେ କାହିଁ ତୋଳିବା ନା?
ଏଇ ଗେଡ଼ିମା ବାଛିଆ ଥୋଇ ସାରିଲେଣି। ପଖାଳ ଭାତ, ଆଳୁ କଷା, ଖଟା, ପୋଟଳ ଆଳୁ ଭଜା ଆଉ ଛୁଇଁ ଆଳୁ, ମାନେ ସଜନା ଛୁଇଁ, ବାଇଗଣ, ଏଟା ଗୋଟେ ଭଜା, ଆଳୁ ଭଜା ଏଠି ଗୋଟେ। ସେ ତ ରୁଟି ଭଜା ଖାଉଛି, ସେଠି ଗେଡ଼ିମା ସାଲଡ଼ ବନଉଛି। ପୁରା ସାଙ୍ଗ ହେଇକି ମିଶିକି ଖାଇବାର ମଜା ପୁରା ଅଲଗା ନୁହଁ?
ଆସି କୋଉଠି ବସିବେ?
ଖୁଡ଼ି ଆସିବେ, ସେପଟେ ବସିବେ। କ'ଣ କହୁଛ ଚିକି? ଏମିତି ଦିନ ସବୁବେଳେ ଆସେ ନା। ଲିସୁନ ମୁଁ ଅପେକ୍ଷା କରୁନାହାନ୍ତି, ଖାଇ ଚାଲିଛନ୍ତି। ହଉ, ଠିକ୍ ଅଛି। ଖୁଡ଼ି ଆସ। ହଁ ଗେଡ଼ିମା, ଗୋଟେ କ'ଣ କହୁଥିଲୁ, ଶୁଣି ହେଲାନି। ନା, ଗୋଟେ କ'ଣ କହୁଥିଲୁ ଲିସୁନଙ୍କ କଥା?
ଲିସୁନ ବା ଆଜି ତା ବୋଉ ଆଳୁ ଭାଜିଲା, କହିଲା ମୋ ଝିଅ ଯିବ ଭାତ ନେଇକି, ଆଉ ହଉଛି କଣ ଆଳୁ ଭଜା।
ଗୋଟେ ବୋଲି ଝିଅ ଆଉ।
ଆଉ ହଉଛି କଣ ଯାହା ଅଛି ଏମାନେ ଖାଇବେ, ମୋ ଝିଅ ନେଇକି ଆଳୁ ପିଆଜ ଭାଜିଲା।
ହଁ।
ଯାଇଥିଲି ମାମା ପୂଜା।
ଆସ ଚିକି, ଘୁଚା, ଖୁଡ଼ି ବସ।
ମୋ ବଡ଼ି ଭଜା ଦିଅ।
ଦିଅଲୋ ନା, ବଡ଼ି ଭଜା ତାକୁ ଦେ। ଗୋଟେ ବାଡ଼ ଗେଡ଼ିମା ଆଡ଼ୁ କୁଆଡ଼େ କ'ଣ ଛେଚିକି ଦଉଥିବ, ଆମର ଇଆଡ଼େ ଖାଇବା ସଜାଇଥିବ, ଗେଡ଼ିମା ବଇଥିବ। 5 ମିନିଟ୍ ହେଇନେଇ ପୁରା ଥାଳି ସଫା। ଚିକି ତ ଆଗେ ସଫା କରେ, ଆଉ କିଏ ସଫା କରୁ ନ କରୁ। ଲିସୁନଙ୍କର ବି ସେକେଣ୍ଡରେ ସଫା ହେଲା।
କିଣିକି ଆଣିଥିଲି।
4ଟା, ଏବେ ସବୁ ଉଠିଲେ। ଗଛରେ ଫୁଲ ଆଦୌ ବି ନାହିଁ, ଦେଖିପାରୁଥିବେ। ଗଧୁନୀ ଗୁଡ଼ାକ ଶୋଇଥିଲେ। ଗଛରେ ଗୋଟେ ବି ଫୁଲ ନାହିଁ। ଗଛ ଗୁଡ଼ାକ ଦେଖିପାରୁଥିବେ, ଫୁଲ ବୋଲି ନାଁ ନାହିଁ। ଗପି ଗପି ଶୋଇଲେ ରାତି 1ରେ, ଏବେ ଫୁଲ ତୋଳିବାକୁ ଫୁଲ ନାହିଁ। ଜେଜେ ତାର ସବୁ ତୋଳି ଦେଇ, କୁସିଆ ଜେଜେ ତାର ସବୁ, ଲିସା, କୁସିଆ ଜେଜେ ତାର ସବୁ ତୋଳି ଦେଇ କହୁଛି, ହେ ଜଗା ବାପା, ଶିବ ବାପା, ଆଉ ଅଛି ଅଳପ, ଆଉ ନାହିଁ ଲୋ ମା, ତୋଳୁତା। ଶୋଇଲନି ଆଉ ଟିକେ, ଆଉ ଟିକେ ଶୋଇଲନି। ଲିସା ହାଇ ଦଉଛି, ଲିସା ହାଇରେ ଦଉଛି। ଆଉ ଟିକେ ଶୋଇ, ଏଇଠି ଶୋଇପଡ଼, ସେ ଇଟା ଉପରେ ଶୋଇପଡ଼। ଓଇ, ତୁ ମାମାର ଝିଅ ଏଇଖୁଣା ଶୋଇଥିଲୁ, ଆଉ ଏଇଖୁଣା ବାହାରିଗଲାନି ମାମାର ଝିଅ। ସେପଟେ ବେଙ୍ଗ ଚିଲେଇବ।
ଅଧଘଣ୍ଟା ହେଲା ବା ବୁଢ଼ା ଡାକିଲାଣି। ମୁଁ କହୁଛି, କହୁଛନ୍ତି 3, 3:30 ହେଇଛି, 4ଟା।
ମୁଁ ଡାକିନି, ଶୁଣିଲେନି ତ, ସବୁ ଫୁଲ ମୁଁ ତୋଳିକି ନେଇଯିବି କହୁଛି, ନିଜେ ନେଇକି କହୁଛି, ହେଇ ସେ ଆ ବାପା ନେଇଗଲା, ତା ବାପା। ଫୁଲ ପାଇଁ ରାତି ଅଧରେ ଝଗଡ଼ା। ହଁ, ଫୁଲ ନ ମିଳିବାରୁ ରାତି ଅଧରେ ଝଗଡ଼ା। ହଁ, ଚିକି ଗରମ ହେଲେ ମାମାଲି ଉପରେ। ଲିସା ତାଙ୍କର ହାଇ ପରେ ହାଇ ଦଉଛନ୍ତି, ଫୁଲ ତୋଳିବାର ଗୋଟେ କି ନା ନାହିଁ। ଫୁଲ ତୋଳିବା ଭିତରେ ଝଗଡ଼ା କରିବାର ଅଭିପ୍ରାୟ ଏଇକି ଯେ କହିବ କି ଟିକେ? ନାଜ ମାରୁଛି। ହଉ ଚାଲ। ଲିସୁନ, ଝଗଡ଼ା କରିବାର ଅଭିପ୍ରାୟ ଏଇକି ଯେ ଫୁଲ ତୋଳୁ ତୋଳୁ ଲିସୁନ ଯାଉଛି ଯେମିତି ଖାଇବ କି, ଲିସୁନ ଯାଉଛି ଯେମିତି ଖାଇଯିବ କି ଆଉ।
ଲିସୁନ ଆଜି ମଉନ ଅବତାର।
ସେ ଯେମିତି ଯାଉଛି ଯେମିତି ଖାଇବ, ଏଠି ବେଙ୍ଗ ଉଠିବ ପୁରା ଖାଇବ ବେଙ୍ଗ। ବେଙ୍ଗ କହିବ, ହାଲୋ, କୁଆଡ଼େ ଗଲ ଲୋ? ମୋ ଫୁଲକୁ ସବୁ, ମୋ ଫୁଲକୁ ସବୁ ନେଇଗଲେ, ମୋ ଫୁଲକୁ ସବୁ ନେଇଗଲେ ଲୋ। ଯା। ହଁ, ନିକି କହୁ ଦିଦି ଯାଉନ, ଚିକି କହୁ, ଚିକି କହୁ ଢୋଲି ଯାଉନୁ। ଏ ମୁଁ ଦେଖଉଛି, ଯା, ଯାଉନୁ, ଯା। ଏଇପଟକୁ, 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 ଏଇପଟକୁ। ହଁ, ସେମିତି ଛିଡ଼ା ହେଇଥିବ, ମାମାଲି ଦେଇ ତୋଳି ସାରିଲା ବେଳକୁ ହେଇଯାଇଥିବ ସକାଳ 5ଟା।
ସେଇଠି ତ ଗପୁଥିବ।
ରାତି ପାଇଗଲେ ଭଲ, ରାତି ରହିନେ ପୁଣି ଯାଇକି ଶୋଇବେ ଫୁଲ ତୋଳି ସାରିକି।
ଲିସା ଖାଲି ଆଇଛି ପାଛିଆ ଧରିବାକୁ। ଲିସାକୁ କେତେ ଟଙ୍କା ଦେଇଛ ପାଛିଆ ଧରିବାକୁ?
ବାଲପଡ଼ିଆ ଚାଲ ଯିବା, ମେଞ୍ଚେ ଫୁଲ।
ବାଲପଡ଼ିଆ କାହିଁ ଯିବ, ପାଟପୁରକୁ ପଳେଇ ଯାଉନା। ଲିସା ଚିକିଲୁ, ଲିସାକୁ କେତେ ଟଙ୍କା ଦେଇଛ ପାଛିଆ ଧରିବାକୁ? ଲିସା।
ନିଜ ଖୁସିରେ ହେଇଛି, ନିଜ ଖୁସିରେ ଆମେ ଡାକୁ।
ନା, ମାଗଣାରେ ତୋଳି ଧରିବ ପାଛିଆଟି।
ମଝିରେ ମଝିରେ ଫୁଲ ବି ତୋଳିବ।
ଲୋ ବେଙ୍ଗ ଦେଇ, ଉଠୁ, ତୋ ଗଛରେ ଫୁଲ ନେଇଗଲୁ। ସେ ଆଜି ଜାଣିପାରୁନି କେମିତି।
ତା ବୋଉ କଣ କହିବ?
ତୋତେ ବନ୍ଧୁ ଗଛ ଡାଳ ଭାଙ୍ଗିକି ସେପଟେ ଫୋପାଡୁଛନ୍ତି। ଲିସୁନ, ଲିସୁନ, ତମର ଏ ମୌନ ଅବସ୍ଥା ଆମେ ଦେଖିପାରୁନୁ।
ତମେ ମୌନ
ଲିସୁନ ତ କହୁଛି, ମୁଁ 10 ଥର ଲିସୁନ ଡାକି ସାରିଲାଣି, ସେ ଗୋଟେ ଥର ବି ମୁଁ କହୁନି। ତ ପେଲିଦିନ ଧକେ ତଳେ ପଡ଼ିବ ଏକାଥରେ। ବଢ଼ିଆ ସୁନ୍ଦର ଦେଖାହେଲେ ସତରେ। ହାର ଗୁଡ଼ାକ ଆଜି ସୁନ୍ଦର ହେଇଛି, ସୁନ୍ଦର ଦେଖାହେଲେ ନା?
କୋଉ ଥର ବାଗଉନା ଆଜି ଖାଲି କହୁ, କୋଉ ଥର ଟିକେ ବାଗେଇବନି ଖାଲି।
ତୁ ବାଗେଇ ଦଉଛି ଏଇ ଯୋଉ।
ସବୁ ମନ୍ଦାର ଗୁରା ମୁଁ କରିଛି ପା।
ବଢ଼ିଆ ସୁନ୍ଦର। ଆଉ ଗେଲି କ'ଣ କରୁଛ ତୁ ସବୁ?
ପଚାରୁନୁ, ସେ କହିବନି କି?
ନା, ଆକ୍ଚୁଆଲି ଠାକୁର ସୁନ୍ଦର ଦେଖା। ତୁ ଏଠି ବସି କ'ଣ କରୁଛୁ ମାନେ? ମାମଲତି ଛୁଆ ଗୁଡ଼ା ପୂଜା କରୁଛନ୍ତି।
ମେହେନ୍ଦି ନାହିଁ ଦେଖୁଛ?
ଆଉ ଇଏ ଜିନ୍ ବି ଜିନ୍ ପିନ୍ଧିକି ଚାଲେ ଠାକୁରଙ୍କ।
ଜିନ୍ ପିନ୍ଧିକି ରଙ୍ଗ ହେଇଛି, ପୁଣି ଜୋତା ରଙ୍ଗ, ଛୋଟ ଛୁଆ ଭଳିଆ ଜୋତା କରିଦେଇଛି ରଙ୍ଗରେ।
ଭାଲୁକୁଣି କଣ କରୁଛନ୍ତି? ଶାଢ଼ୀ ପିନ୍ଧିକି ମତେ ପୂଜା କରିବ। ଜିନ୍ ପିନ୍ଧିକି କିଏ କହୁଛନ୍ତି ପୂଜା କରିବ? ଆଇଲେ ତମ ନାଁ କ'ଣ ଟିକେ କହିଲ?
ଧନ ଆଜି ଓଷା କରିଛି ବା।
ଧନ, ଟିକେ ସାଇଡ୍ ହେଇ ଭିତରକୁ ଯାଅ, ପୂଜା କର, ଯାଅ।
ଧନ ଆଜି ଓଷା କରିଛି, ଅରୁଆ ଖାଇବ।
ଧନ, ତମେ ଓଷା କରୁଛ ଆଜି?
ଏଇ ଧନ।
ଶ୍ରୀ ଧନ। ତମ ଫେସବୁକ୍ ଆଇଡି ନା ଲିସା ଦବ ଗୋଲେଇ ଦାସ, ଆଉ ବାୟୋରେ ଲେଖିବ ମୋ ଗେଡ଼ି ମା ମୋତେ ଅତି ସ୍ନେହରେ ଗୋଲେଇ ଡାକନ୍ତି, ସେଥିପାଇଁ ମୋ ଫେସବୁକ୍ ଆଇଡି ନା ଗୋଲେଇ ଦାସ।
ଅନ୍ଧାର ହେଇଯାଉଛି। ଗୋଲେଇ।
ଆଜି କ'ଣ ସୋ ଫାଣ୍ଟାଷ୍ଟିକ୍ ଆସିନି? କୁହାଯାଇଛି?
ହେଇ ସେ ଦି ଜଣ ବ୍ଲଗ ଦିଦି କହିଲାଣି।
ଘଣ୍ଟ ପିଟା, ଘଣ୍ଟ ପିଟା। ତମ ପଞ୍ଚାୟତରେ କେହି ଘଣ୍ଟ ପିଟିଥିଲେ ନା ତୁ ଆଜି ଫାର୍ଷ୍ଟ ଟାଇମ୍ ପିଟୁଛୁ? ସରପଞ୍ଚ, ସରପଞ୍ଚ ଗୋଟେ କଣ କିଲୋ? ପୁଣି ସରପଞ୍ଚରେ ପିଟିବେ ନା ଗାଁ। ଆଉ ତମ ଗ୍ରାମ ପଞ୍ଚାୟତ ବା କୋଉଟା କି ତମର? ମୁଁ ପଞ୍ଚାୟତ ଆଉ ଗ୍ରାମ ପଞ୍ଚାୟତର, ହଉ, ପଞ୍ଚାୟତ ଆଉ ଗ୍ରାମ ପଞ୍ଚାୟତର ଡିଫରେନ୍ସଟା କ'ଣ କୁହ? କହୁଛି ସେଇଠି ଆଉ।
କହୁଥିଲା କଣ ପାଇଲୁ କି?
ଗୁପ୍ଦିଦିଙ୍କର 60 ପଇସା କିଏ ଖାଇଯାଇଛି ଗୁପ୍ଦିଦି।
ଲୋ ଗେଲି, ଗେଲି, ଗୁଗୁ ଦିଦିର କଣ ହେଇଛି କଣ?
ଧାନ ଓଷା ହବ ନା?
ହଁ।
ଆଚ୍ଛା।
ଘଣ୍ଟ ପିଟା, ଘଣ୍ଟ ପିଟା, ଘଣ୍ଟ ପିଟା। ତମ ପଞ୍ଚାୟତରେ କେହି ଘଣ୍ଟ ପିଟିଥିଲେ ନା ତୁ ଆଜି ଫାର୍ଷ୍ଟ ଟାଇମ୍ ପିଟୁଛୁ? ସରପଞ୍ଚ, ସରପଞ୍ଚ ଗୋଟେ କଣ କିଲୋ? ପୁଣି ସରପଞ୍ଚରେ ପିଟିବେ ନା ଗାଁ। ଆଉ ତମ ଗ୍ରାମ ପଞ୍ଚାୟତ ବା କୋଉଟା କି ତମର? ମୁଁ ପଞ୍ଚାୟତ ଆଉ ଗ୍ରାମ ପଞ୍ଚାୟତର, ହଉ, ପଞ୍ଚାୟତ ଆଉ ଗ୍ରାମ ପଞ୍ଚାୟତର ଡିଫରେନ୍ସଟା କ'ଣ କୁହ? କହୁଛି ସେଇଠି ଆଉ। ଆଗେ ପାଣି ପିଲା।
ନିକି ଦିଦି ତ ଭଲ ସାଙ୍ଗ ଫୁଙ୍କୁଛନ୍ତି, ଆଉ ଫୁଙ୍କିବନି।
ଶଙ୍ଖ ଫୁଙ୍କାଳି କୁଆଡ଼େ ଗଲୁ?